ସମସ୍ତ ମିଡ଼ିଆ ବନ୍ଧୁଗଣଙ୍କୁ ମୁଁ ଆଜି ଏଇ ପ୍ରେସ୍ ବ୍ରିଫିଂରେ ସ୍ୱାଗତ ଜଣାଉଛି। ଆପଣମାନେ ଜାଣିଛନ୍ତି କି ବିଗତ ଗୋଟେ ମାସରେ ଯେଉଁ LPG ଏବଂ ପେଟ୍ରୋଲିୟମ ପ୍ରଡକ୍ଟସ୍ ଉପରେ ବିଭିନ୍ନ ପ୍ରକାରର ପଦକ୍ଷେପ ନିଆଯାଇଛି। ଆଜିର ସିଚୁଏସନ୍ ବିଷୟରେ ମୁଁ ଆପଣମାନଙ୍କୁ ଜଣାଇବାକୁ ଚାହେଁ। ଆମ ପାଖରେ ଏଲପିଜିର କୌଣସି ପ୍ରକାରର ଅଭାବ ନାହିଁ, ତେଣୁକରି କାହାକୁ ବି ପ୍ୟାନିକ୍ କରିବା ଦରକାର ନାହିଁ। ସେହିପରି ଭାବରେ ପେଟ୍ରୋଲ ଏବଂ ଡିଜେଲର ମଧ୍ୟ କୌଣସି ପ୍ରକାରର ଅଭାବ ନାହିଁ ଆଣ୍ଡ ତା ପାଇଁ ମଧ୍ୟ କୌଣସି ପ୍ୟାନିକ୍ କରିବା ଦରକାର ନାହିଁ। ଯଦି ପେଟ୍ରୋଲ ଡିଜେଲ ବିଷୟରେ ଆମେ ଦେଖିବା, ଆମର ପ୍ରାୟ ପେଟ୍ରୋଲ ପମ୍ପରେ ଗୋଟେ ଦୁଇଟା ଛାଡ଼ିଦେଲେ କେଉଁଠି ବି କୌଣସି ପେଟ୍ରୋଲ ପମ୍ପ ଡିଜେଲ ବା ପେଟ୍ରୋଲ ପାଇଁ ଡ୍ରାଇ ହେଇନାହିଁ। ଗୋଟେ ଦୁଇଟା ଜାଗାରେ ଡ୍ରାଇ ହେଇଥିବ, ତାର କାରଣ not non availability of petrol and diesel, but ଅନ୍ୟ କାରଣରୁ ସେମାନେ ଡ୍ରାଇ ହେଇଥିବେ, ବଟ୍ ତାର ବି ସଂଖ୍ୟା ଅତି ନଗଣ୍ୟ ଅଛି। ଏଲପିଜିରେ ମଧ୍ୟ as far as domestic LPG is concerned କୌଣସି ଅସୁବିଧା ନାହିଁ। ଆପଣମାନେ ଜାଣିଛନ୍ତି କି ପ୍ରପର ମ୍ୟାନେଜମେଣ୍ଟ ପାଇଁ ଏବଂ ହୋର୍ଡିଂକୁ ଡିସ୍କରେଜ୍ କରିବା ପାଇଁ ଭାରତ ସରକାର ଡୋମେଷ୍ଟିକ୍ ଏଲପିଜିରେ ଅର୍ବାନ୍ ଏରିଆରେ ଯେଉଁ ରିଫିଲ୍ର ଟାଇମ୍ ଗ୍ୟାପ୍ ଅଛି ସେଟାକୁ 25 ଦିନ କରିଛନ୍ତି ଏବଂ ଗ୍ରାମୀଣ କ୍ଷେତ୍ରରେ ସେଟାକୁ 45 ଦିନ କରିଛନ୍ତି। ତ ଡୋମେଷ୍ଟିକ୍ ଏଲପିଜିରେ କୌଣସି ଅଭାବ ନାହିଁ। ସେହିପରି ଭାବରେ କମର୍ସିଆଲର ବି ଆପଣ ଜାଣିଛନ୍ତି, ଭାରତ ସରକାର ଅଲରେଡ଼ି 70% ଯେଉଁ ଆମର ଆଭରେଜ କନଜମ୍ପସନ୍ ଥିଲା ତାର 70% ଅଲରେଡ଼ି ରିଲିଜ୍ କରୁଛନ୍ତି, ଯେଉଁଥିରେ କି ଯେଉଁ ଆମର ହୋଟେଲ୍ସ ଅଛି, ରେଷ୍ଟୁରାଣ୍ଟ ଅଛି, ଢାବା ଅଛି, ତା ପାଇଁ 20% of their normal consumption Bharat ସରକାର ରିଲିଜ୍ କରୁଛନ୍ତି। ତା ଛଡ଼ା ଅନ୍ୟ ସ୍ମଲ୍ ସ୍କେଲ୍ ଇଣ୍ଡଷ୍ଟ୍ରି ଅଛି ଏବଂ ଅନ୍ୟମାନେ ଅଛନ୍ତି, ତାଙ୍କ ପାଇଁ ମଧ୍ୟ 20% ରିଲିଜ୍ କରାଯାଉଛି। ପ୍ରାୟୋରିଟି ସେକ୍ଟର ପାଇଁ ଆପଣମାନେ ତ ଏଇଟା ଅଲରେଡ଼ି କଭର କରିସାରିଛନ୍ତି କି ହସ୍ପିଟାଲ ହଉ, ସ୍କୁଲ ହଉ, ହଷ୍ଟେଲ ହଉ, ୟୁନିଭର୍ସିଟି ହଉ, ଆହାର କେନ୍ଦ୍ର ହଉ, ଅଙ୍ଗନବାଡ଼ି ହଉ ବା ସୋଶାଲ ୱେଲଫେୟାରର ଇନଷ୍ଟିଟ୍ୟୁସନ୍ସ ହଉ, ଏ ସବୁ ପାଇଁ ମଧ୍ୟ 20% ଅଲରେଡ଼ି ଆଗୁ ବି ରିଲିଜ୍ କରାହେଇଯାଇଛି ଅନ୍ ପ୍ରାୟୋରିଟି ବେସିସ୍। ତେଣୁ କୌଣସି ପ୍ରକାରର ଅଭାବ ନାହିଁ ଏବଂ ଯେଉଁଠି ବି କିଛି ଏ ପ୍ରକାରର ଦୃଷ୍ଟିକୁ ଆସୁଛି, ସେଠି ଆପଣମାନେ ଜାଣିଛନ୍ତି ଜିଲ୍ଲା ସ୍ତରରେ ଜିଲ୍ଲାପାଳଙ୍କର ଅଧ୍ୟକ୍ଷତାରେ ଗୋଟେ କମିଟି କରାହେଇଛି। ସେମାନଙ୍କୁ ଦାୟିତ୍ୱ ଦିଆହେଇଛି କି ଯଦି ଏ ପ୍ରକାର କୌଣସି ଅସୁବିଧା କେଉଁଠି ଦେଖାଯାଏ, ତାହେଲେ ତାକୁ ସେମାନେ ଅଏଲ୍ ମାର୍କେଟିଂ କମ୍ପାନିଜକୁ ଏସ୍କାଲେଟ୍ କରିକି ସାଙ୍ଗେ ସାଙ୍ଗେ ସମାଧାନ କରିବେ। ମୁଁ ଗୋଟିଏ ଏକ୍ଜାମ୍ପଲ୍ ଦେବି। ଆଜି ମୁଁ ଦେଖିଲି ଗୋଟେ ଖବରକାଗଜରେ ବାହାରିଛି କି ଯାଜପୁରରେ ଜବାହର ନବୋଦୟ ବିଦ୍ୟାଳୟରେ ସିଲିଣ୍ଡର ନାହିଁ ବୋଲି ଅସୁବିଧା ହେଉଛି। ସାଙ୍ଗେ ସାଙ୍ଗେ ଆମେ କଲେକ୍ଟର ଯାଜପୁରକୁ ଇନଫର୍ମ କରିଛୁ କି ଏଟାକୁ ଇମିଡ଼ିଏଟଲି ପଦକ୍ଷେପ ନେଇକରି ତାଙ୍କୁ ସିଲିଣ୍ଡର ଯୋଗାଇ ଦିଆଯାଉ। ଗୋଟେ ନ୍ୟୁଜ୍ ରେ ଟିକେ ବାହାରିଛି ଆଜି କି 5 କେଜି ସିଲିଣ୍ଡର ବିଷୟରେ। 5 କେଜି ସିଲିଣ୍ଡର ବିଷୟରେ ମୁଁ ଆପଣମାନଙ୍କୁ କ୍ଲାରିଫାଇ କରିବାକୁ ଚାହେଁ। ଯେଉଁ ଅଏଲ୍ ମାର୍କେଟିଂ କମ୍ପାନିଜ୍ ମାନେ ଯଥା IOCL ହୁଅନ୍ତୁ, BPCL ହୁଅନ୍ତୁ ବା HPCL ହୁଅନ୍ତୁ, ସେମାନେ ଡୋମେଷ୍ଟିକ୍ କନେକ୍ସନ୍ ବି ଦେଉଛନ୍ତି 5 କେଜି ସିଲିଣ୍ଡରର ଏବଂ ସେ 5 କେଜି ସିଲିଣ୍ଡରର ଯେଉଁ ଡୋମେଷ୍ଟିକ୍ କନେକ୍ସନ୍ ଦିଆଯାଉଛି, ସେଟାକୁ eKYC କରିକି ଦିଆଯାଉଛି ଏବଂ ବହୁତ ଲୋକଙ୍କ ପାଖରେ ସେ କନେକ୍ସନ୍ ଅଛି। ତା ପାଇଁ କୌଣସି କଟକଣା ନାହିଁ, ତା ପାଇଁ ମଧ୍ୟ କୌଣସି ଅଭାବ ନାହିଁ। ଯେଉଁମାନେ ଆମର ଶ୍ରମିକମାନେ ଅଛନ୍ତି ବା ପ୍ରବାସୀ ଶ୍ରମିକ ଅଛନ୍ତି ବା ଶ୍ରମିକମାନେ ଅଛନ୍ତି ବା ଯେଉଁ ଷ୍ଟୁଡେଣ୍ଟସ୍ ମାନେ ଅଛନ୍ତି, ଯେଉଁ ସେମାନେ 5 କେଜି ସିଲିଣ୍ଡର ବ୍ୟବହାର କରୁଛନ୍ତି, ତା ପାଇଁ ମଧ୍ୟ ଯେଉଁ ଅଏଲ୍ ମାର୍କେଟିଂ କମ୍ପାନିଜ୍ ଆମର ଯେଉଁ ତିନିଟା ଅଛନ୍ତି, ସେମାନେ ତାଙ୍କୁ ମଧ୍ୟ ଦେବେ। ତା ପାଇଁ ମାତ୍ର ID proof ଦରକାର। ତା ପାଇଁ ଆଡ୍ରେସ୍ ପ୍ରୁଫ୍ ଦରକାର ନାହିଁ, ମାତ୍ର ID proof ଦରକାର। ID proof ନେଇକରି ସେଇଟା ମଧ୍ୟ ଦେଇହେବ, ତା ଉପରେ ମଧ୍ୟ କୌଣସି କଟକଣା ନାହିଁ। ଏବଂ ଗତକାଲି ଆମର ତିନିଟା ଅଏଲ୍ ମାର୍କେଟିଂ କମ୍ପାନିଜ୍ ବିଭିନ୍ନ ଜାଗାରେ କ୍ୟାମ୍ପ ମଧ୍ୟ କରିଛନ୍ତି। ଫର୍ ଏକ୍ଜାମ୍ପଲ୍, ଭୁବନେଶ୍ୱର ରେଲୱେ ଷ୍ଟେସନରେ କ୍ୟାମ୍ପ କରିଛନ୍ତି, ରାଉରକେଲାରେ କ୍ୟାମ୍ପ କରିଛନ୍ତି, ଢେଙ୍କାନାଳରେ କ୍ୟାମ୍ପ କରିଛନ୍ତି, ବିଭିନ୍ନ ଜାଗାରେ କ୍ୟାମ୍ପ କରିଛନ୍ତି। ଯେଉଁଠି ବି 5 କେଜିର ସିଲିଣ୍ଡର ଦରକାର ଅଛି, ସେ କ୍ୟାମ୍ପ କରିକି ସେଇଟା ବି ଡିଷ୍ଟ୍ରିବ୍ୟୁଟ୍ କରାଯାଉଛି। କ୍ଲାରିଫିକେସନ୍ ଖାଲି ଏହା ଅଛି କି ଯେଉଁ ଇଲିଗାଲ ସିଲିଣ୍ଡର୍ସ ଅଛି, ଯେଉଁଟାକି ଅନଅଥରାଇଜ୍ ସିଲିଣ୍ଡର୍ସ ଅଛି, ଅନଅଥରାଇଜ୍ଡ ଭେଣ୍ଡର୍ସ ମାନେ ଯେଉଁମାନେ ବାଣ୍ଟୁଛନ୍ତି, ତା ଉପରେ ହିଁ କଟକଣା ଅଛି, because ସେଥିରେ ଖାଲି ଆଭେଲେବିଲିଟି ନାହିଁ, ସେଥିରେ ସେଫ୍ଟିର ମଧ୍ୟ କନସର୍ନ ରହୁଛି। ଏବଂ ସେଥିପାଇଁ ଯାହା ଆମର ଏନଫୋର୍ସମେଣ୍ଟ ଆକ୍ଟିଭିଟି ଚାଲିଛି, ଏନଫୋର୍ସମେଣ୍ଟ ଆକ୍ଟିଭିଟି ଚାଲିଛି ଓନ୍ଲି ଅନ୍ ଅନଅଥରାଇଜ୍ ସିଲିଣ୍ଡର୍ସ, ଯେଉଁଟାକି ଅଏଲ୍ ମାର୍କେଟିଂ କମ୍ପାନିଜ୍ ଦ୍ୱାରା ଦିଆଯାଏ ନାହିଁ, ବା ଯଦି ହୋର୍ଡିଂ ହେଇଛି ବା ଯଦି ବ୍ଲାକ୍ ମାର୍କେଟିଂ ହେଇଛି। ସୋ ସେ ସବୁ ଉପରେ ଏସେନ୍ସିଆଲ କମୋଡିଟିଜ୍ ଆକ୍ଟରେ ଯେଉଁ କଣ୍ଟ୍ରୋଲ ଅର୍ଡର ଅଛି, ସେ କଣ୍ଟ୍ରୋଲ ଅର୍ଡର ବେସିସ୍ରେ ତାଙ୍କ ଉପରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଉଛି। ମୁଁ ଆପଣମାନଙ୍କୁ ଜଣାଇବା ପାଇଁ ଚାହେଁ କି ଏ ଯାଏଁ ଯେଉଁ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଉଛି, ସେଥିରେ ଯୋଗାଣ ବିଭାଗ ମଧ୍ୟ କାର୍ଯ୍ୟାନୁଷ୍ଠାନ କରୁଛନ୍ତି ଏବଂ ଅଏଲ୍ କମ୍ପାନିଜ୍ ମାନେ ମଧ୍ୟ ଇନ୍ସପେକ୍ସନ କରୁଛନ୍ତି ଏବଂ ସେମାନେ ମଧ୍ୟ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରୁଛନ୍ତି। ଯେଉଁ Civil Supplies Corporation, Civil Supplies ଯୋଗାଣ ବିଭାଗ ଦ୍ୱାରା ଯେଉଁ ଏବେ ପର୍ଯ୍ୟନ୍ତ ଯାହା ଏନଫୋର୍ସମେଣ୍ଟ ଆକ୍ଟିଭିଟି ସବୁ ଜିଲ୍ଲାରେ ରହିଛି, ସେଥିରେ ଆମର ପ୍ରାୟ 1633ଟି ସ୍ଥାନରେ ଇନ୍ସପେକ୍ସନ କରାଯାଇଛି। 1633, 1633 ସ୍ଥାନରେ ଇନ୍ସପେକ୍ସନ କରାଯାଇଛି ଏବଂ ଗତକାଲି ସୁଦ୍ଧା more than 3000 cylinder seize କରାଯାଇଛି। ଏ ସିଲିଣ୍ଡର ଯେଉଁ ସିଜ୍ କରାଯାଇଛି, ଏଇଟା ହେଇପାରେ ଏଇଟା ହୋର୍ଡିଂ ଲୋକ କରିକି ରଖିଛନ୍ତି, ଅନଅଥରାଇଜ୍ ଜାଗାରେ ରଖିଛନ୍ତି, ବ୍ଲାକ୍ ମାର୍କେଟିଂ ପାଇଁ ରଖିଥିବେ ବା ଅନଅଥରାଇଜ୍ ସିଲିଣ୍ଡର ଥିବ। ସୋ ଏ ପ୍ରକାରରେ 3105 ସିଲିଣ୍ଡର ସିଜ୍ କରାଯାଇଛି ଏବଂ 288ଟି ଏସେନ୍ସିଆଲ କମୋଡିଟିଜ୍ ଆକ୍ଟରେ କେସ୍ ରେଜିଷ୍ଟର କରାଯାଇଛି ଏବଂ 19ଟି ଏଫଆଇଆର୍ ମଧ୍ୟ ଲଜ୍ କରାଯାଇଛି ଏବଂ ପାଞ୍ଚ ଜଣ ଲୋକଙ୍କୁ ଆରେଷ୍ଟ ମଧ୍ୟ କରାଯାଉଛି। ଏ ଯେଉଁ ଆକ୍ଟିଭିଟି କରାଯାଉଛି, ଏଥିପାଇଁ କି ବ୍ଲାକ୍ ମାର୍କେଟିଂ, ଯେମିତିକି ଆମର ଏଲପିଜି, ସେ ଡୋମେଷ୍ଟିକ୍ ହଉ ବା କମର୍ସିଆଲ ହଉ, ସେଥିରେ ବ୍ଲାକ୍ ମାର୍କେଟିଂ ହେବା କଥା ନୁହଁ, ସେଥିରେ ହୋର୍ଡିଂ ହେବା କଥା ନୁହଁ। ଯେଉଁ ଆମର ନର୍ମାଲ କନଜ୍ୟୁମର୍ସ ଅଛନ୍ତି, ତାଙ୍କ ପାଇଁ କୌଣସି କଟକଣା ନାହିଁ। ସେମାନେ ଡୋମେଷ୍ଟିକ୍ ସିଲିଣ୍ଡର ଯେଉଁ ଅଥରାଇଜ୍ଡ ୱେରେ କନେକ୍ସନ ନେଇଛନ୍ତି, ତାଙ୍କୁ ଦିଆଯିବ। 25 ଡେଜ୍ର ବୁକିଂର ଟାଇମ୍ ପିରିୟଡ଼ ରଖାଯାଇଛି ଏବଂ ଲୋକଙ୍କୁ ଅନୁରୋଧ କରାଯାଇଛି କି ଡିଜିଟାଲ ମାଧ୍ୟମରେ ଆପଣମାନେ ବୁକିଂ କରନ୍ତୁ। ଡିଜିଟାଲ ବୁକିଂ କଲେ ସେମାନେ ବର୍ତ୍ତମାନ ସିଷ୍ଟମ ବହୁତ ଇଜି ହେଇଯାଇଛି ଏବଂ ସେଥିରେ ଲୋକ ବୁକ୍ କରିପାରିବେ। ତାଙ୍କୁ ଏଜେନ୍ସି ପାଖରେ ଯାଇକି ଛିଡ଼ା ହେବା ଦରକାର ନାହିଁ, ତାଙ୍କୁ ସେଠି କିଛି କ୍ୟୁ ଲଗେଇବା ଦରକାର ନାହିଁ। ଆଣ୍ଡ ପେଟ୍ରୋଲ ଆଣ୍ଡ ଡିଜେଲ ବିଷୟରେ ବି ମୁଁ କହିଲି। ତା ସହିତ ଆମେ ଏସେନ୍ସିଆଲ କମୋଡିଟିଜ୍ ଉପରେ ବି ଆମେ ନଜର ରଖିଛୁ, ଯେମିତିକି ଡାଲି ହେଲା, ତେଲ ହେଲା, ୟା ଉପରେ ବି ନଜର ରଖାଯାଇଛି, both in terms of availability and in terms of price। ତ ସେଇଟା ମଧ୍ୟ ଆମର ଚାଲିଛି। ତେଣୁ ଆପଣମାନଙ୍କ ମାଧ୍ୟମରେ ମୁଁ ସମସ୍ତଙ୍କୁ ଜଣାଇବାକୁ ଚାହେଁ କି ବର୍ତ୍ତମାନ ଏଲପିଜିର କୌଣସି ଅଭାବ ନାହିଁ। ଯାହା ଲୋକ ନମ୍ବର ଲଗାଉଛନ୍ତି, ଅର୍ବାନ ଏରିଆରେ 25 ଦିନ ଭିତରେ ସେମାନେ ପାଉଛନ୍ତି, ରୁରାଲ ଏରିଆରେ 45 ଦିନ ଭିତରେ ପାଉଛନ୍ତି ଏବଂ କମର୍ସିଆଲ ସିଲିଣ୍ଡର ମଧ୍ୟ ବର୍ତ୍ତମାନ ଅଲମୋଷ୍ଟ ନର୍ମାଲକୁ ଆସୁଛି। ଏବଂ ଯେଉଁ ପ୍ରାୟୋରିଟି ସେକ୍ଟର, ପ୍ରାୟୋରିଟି ଏରିଆ ଅଛି, ସେଥିରେ ଯଦି କୌଣସି ଅସୁବିଧା ଅଛି, ଡିଷ୍ଟ୍ରିକ୍ଟ ଲେଭେଲରେ କମିଟି କରାହେଇଛି। ସେ କମିଟି ସେ କମ୍ପ୍ଲେଣ୍ଟ ଉପରେ ପଦକ୍ଷେପ ନେବା ପାଇଁ ତାଙ୍କୁ କୁହାହେଇଛି। କମଲଶୀଲ जी, आप।
Good morning, thank you sir। जैसा प्रिंसिपल सेक्रेटरी साहब ने बताया, अभी किसी प्रकार की पेट्रोल, डीजल और एलपीजी की व्यवस्था में किसी प्रकार की कोई परेशानी नहीं है। सुचारू रूप से इसका संचालन हो रहा है और प्रदेश में हमारे पास सफिशिएंट स्टॉक इन सभी प्रोडक्ट्स का अवेलेबल है। हमारे ऑयल कंपनीज के जितने भी डिपोज हैं, टर्मिनल हैं, सिमिलरली एलपीजी बॉटलिंग प्लांट्स हैं, वहाँ पर सफिशिएंट मात्रा में प्रोडक्ट हमेशा मेंटेन किया जा रहा है और उसकी रेगुलर प्रतिदिन सूचना Food and Civil Supply Department Odisha को भी दी जाती है और रेगुलर ज्वाइंट मॉनिटरिंग भी इसकी हो रही है और किसी प्रकार की कोई समस्या नहीं है। इसके अलावा हमारे सभी पेट्रोल पंपों पर भी 3 से 4 दिन का प्रोडक्ट हमेशा अवेलेबल रखा जा रहा है और सभी एलपीजी के जो हमारे डिस्ट्रीब्यूटर्स हैं, वहाँ पर भी उनके पास 2 दिन का स्टॉक मेंटेन किया जा रहा है। तो जहाँ तक एलपीजी डोमेस्टिक की बात है, उसमें कोई परेशानी नहीं है। बस जैसा प्रिंसिपल सेक्रेटरी साहब ने कहा, जितना ज़्यादा से ज़्यादा डिजिटल बुकिंग की जाएगी तो इसकी ब्लैक मार्केटिंग या इसका डाइवर्जन हम अवॉइड कर सकते हैं। तो ज़्यादा से ज़्यादा जनता से ये अनुरोध किया जाता है कि वो जहाँ तक संभव हो डिजिटल बुकिंग ही करें। अभी हमारा जो उड़ीसा का डिजिटल बुकिंग हो रहा है, वो करीब 80% के आसपास हो रहा है, जो कि हम इसको एवरेज उठा करके 90-95% तक ले जा सकते हैं। अभी सब सिस्टम्स में भी जो शुरू में कुछ ओवर पैनिक बुकिंग हो गई थी, उसकी वजह से कुछ प्रॉब्लम आई थी शुरू शुरू में मार्च के फर्स्ट वीक में, वो भी सारी ठीक हो गई हैं और अभी डिजिटल बुकिंग के थ्रू बुकिंग करें और जो डीएसी आता है उस ओटीपी को दे करके सिलेंडर को रिसीव करने के बाद ओटीपी जरूर दें। इससे हमको आसानी होगी कि सही जगह पर सिलेंडर की डिलीवरी करने में हम अच्छी तरह से इस कार्य को कर सकेंगे। जहां तक 5 केजी एफटीएल का प्रश्न है, जैसा प्रिंसिपल सेक्रेटरी साहब ने कहा, सभी ओएमसी कंपनियां जो ईवाईसी लेती हैं वो डोमेस्टिक कनेक्शंस के लिए ईवाईसी चाहिए होता है। जहां तक स्टूडेंट्स और माइग्रेंट लेबर्स के लिए हम केवल उनके आईडी के ऊपर स्टूडेंट उनके एड्रेस प्रूफ की कोई ज़रूरत नहीं होती है और हम ये सप्लाई उनको रिलीज कर रहे हैं। और 5 केजी एफटीएल के लिए हम लोग जगह जगह कैंप लगा करके भी माइग्रेंट लेबर्स को और स्टूडेंट्स को किसी तरह की परेशानी न हो, इसलिए 5 केजी सिलेंडर्स का डिस्ट्रीब्यूशन भी कर रहे हैं। Thank you.
ବହୁତ ବହୁତ ଧନ୍ୟବାଦ। ତ ମୁଁ ଆଶା କରୁଛି ଆପଣମାନେ କୋଉ ମାଧ୍ୟମରେ ଏ ଯେଉଁ ଟିକେ କନଫ୍ୟୁଜନ୍ ହେଇଛି 5 କେଜି ସିଲିଣ୍ଡରକୁ ନେଇକି, ତା ଉପରେ ସେଇଟା କ୍ଲାରିଫାଇ ହେଇଯିବ ଏବଂ ଲୋକ ଆଶ୍ୱସ୍ତ ହେବେ କି ନାହିଁ, ଯେଉଁଟା ଅଏଲ୍ ମାର୍କେଟିଂ କମ୍ପାନିଜ୍ ଦ୍ୱାରା ନିଆଯାଇଛି ସେଇଟା ଅଥରାଇଜ୍ଡ ଅଛି ଏବଂ ସେଇଟା ଜାରି ରହିବ। ବିଭିନ୍ନ ଜାଗାରେ କ୍ୟାମ୍ପ ଲଗାଉଛନ୍ତି ଅଏଲ୍ ମାର୍କେଟିଂ କମ୍ପାନିଜ୍ ମାନେ, ଯଦି ତାଙ୍କର ଦରକାର ଅଛି ସେ କ୍ୟାମ୍ପ ମାଧ୍ୟମରେ ନେଇପାରିବେ। ବହୁତ ପ୍ରାୟ ସବୁ ଜିଲ୍ଲାରେ କ୍ୟାମ୍ପ ହେଇଛି ଏବଂ ଏ କ୍ୟାମ୍ପଟା ଜାରି ରହିବ।
ଉଜ୍ଜଲା 5 କେଜି?
हाँ, उज्ज्वला में भी 5 केजी का सिलेंडर दिया जा सकता है, दिया जा रहा है। जहां भी चाहिए, ज्यादातर उज्ज्वला के भी कनेक्शन हैं जिसमें 5 केजी सिलेंडर दिया जा रहा है।
ସାର୍, ରାଜ୍ୟରେ ତିନୋଟି ତୈଳ କମ୍ପାନୀ ଛଡ଼ା ଆଉ କିଏ କ'ଣ ଗ୍ୟାସ୍ ସିଲିଣ୍ଡର ଦଉଛି କି? 3100 ସିଲିଣ୍ଡର ଯୋଉ ଜବତ ହେଲା, ଆଇଲା କୋଉଠୁ ସାର୍?
ନାଇଁ, ମୁଁ ଆପଣଙ୍କୁ କହିଲି କି 3100 ଯେଉଁ ସିଲିଣ୍ଡର ଜବତ ହେଲା, ଦୁଇ ପ୍ରକାରର ସିଲିଣ୍ଡର। ଅଥରାଇଜ୍ଡ ସିଲିଣ୍ଡରରେ ବି ଯଦି ଜଣେ ବ୍ଲାକ୍ ମାର୍କେଟିଂ କରୁଛି, ହୋର୍ଡିଂ କରୁଛି, ଅନଅଥରାଇଜ ଜାଗାରେ ସେ ଷ୍ଟୋର କରିକି ରଖିଛି, that also comes under the purview of the control order.
Is it possible, sir? ଜଣେ ଲୋକ ତ ଗୋଟିଏ ସିଲିଣ୍ଡର ପାଇବ, ଏତେ ବଡ଼ ହୋର୍ଡିଂ କେମିତି କରିପାରିବ ସାର୍?
କରୁଛନ୍ତି, there are black marketeers ମାନେ ଥିବେ ଯେ କି କରୁଛନ୍ତି।
ଡିଲର ମାନେ କିଛି ଦାୟୀ ନୁହନ୍ତି ଏଥିପାଇଁ?
ନାଇଁ, ଯେ ବି ସେଥିପାଇଁ ଆପଣ ଦେଖନ୍ତୁ କି 288 ଇସି କେସ୍ ରେଜିଷ୍ଟର ହେଇଛି, 19ଟା ଏଫଆଇଆର ଲଜ୍ ହେଇଛି, 5 ଜଣ ଅରେଷ୍ଟ ହେଇଛନ୍ତି। ଯେହେତୁ ମୁଁ କହୁଛି, ଯେହେତୁ ଇସି କେସ୍ ରେଜିଷ୍ଟର ହେଇଛି, ଏଫଆଇଆର ଲଜ୍ ହେଇଛି, ତେଣୁ ଏସବୁରେ ଯେ ବି ସେଥିରେ ସାମିଲ ରହିବେ ତାଙ୍କ ଅଗେନଷ୍ଟରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ। ସେ ଡିଲର ହୁଅନ୍ତୁ ବା ନନ୍ ଡିଲର ହୁଅନ୍ତୁ, ଯେ ବି ହୁଅନ୍ତୁ, ତାଙ୍କ ଅଗେନଷ୍ଟରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ।
କିଛି ଡିଲରଙ୍କ ବିରୁଦ୍ଧରେ ମାମଲା ହେଇଛି କି?
ସେ ଇନଫର୍ମେସନ ମୋ ପାଖରେ ଡିଟେଲ ଏବେ ନାହିଁ। ଇନଫର୍ମେସନ ପାଇଲେ ଆପଣଙ୍କ ସାଙ୍ଗରେ ଆମେ ସେୟାର କରିବୁ। ଆଚ୍ଛା, ତା ଛଡ଼ା ଆଉ ଗୋଟେ ଜିନିଷ ମୁଁ କହିଦିଏ, ଯେହେତୁ ଆମେ ଏଠି ଆଜି ଉପସ୍ଥିତ ଅଛେ, କି ପିଏନଜି ପାଇଁ ମଧ୍ୟ ଡେଲି ବେସିସ୍ରେ ମନିଟରିଂ କରାଯାଉଛି। ଭାରତ ସରକାର ଦ୍ୱାରା ମନିଟରିଂ କରାଯାଉଛି, ଷ୍ଟେଟ୍ ଗଭର୍ଣ୍ଣମେଣ୍ଟ ଦ୍ୱାରା ମନିଟରିଂ କରାଯାଉଛି ଏବଂ ବର୍ତ୍ତମାନ ଯେଉଁ ଆମର ଡିଷ୍ଟ୍ରିକ୍ଟ କଲେକ୍ଟର ମାନେ ମଧ୍ୟ ମନିଟରିଂ କରୁଛନ୍ତି କି କିପରି ଭାବରେ ଶୀଘ୍ର ଆମର ପିଏନ୍ଜିର, ପାଇପ୍ ନ୍ୟାଚୁରାଲ ଗ୍ୟାସ୍ର ଆମର କିପରି ଭାବରେ ଶୀଘ୍ର କନେକ୍ସନ୍ ସଂଖ୍ୟା ବଢ଼ିବ। ଏବଂ ସେଥିପାଇଁ ରାଜ୍ୟ ସରକାର ମଧ୍ୟ ତାଙ୍କର ଯେତେ ବି ଆପ୍ଲିକେସନ୍ ପେଣ୍ଡିଂ ଥିଲା ଫର୍ ପାଇପଲାଇନ୍ ଲେଇଂ କହନ୍ତୁ ବା ରୋଡ କଟିଂ ପରମିଶନ କହନ୍ତୁ, ଏ ସବୁ ପରମିଶନ ଗୁଡ଼ିକୁ ଅଲରେଡ଼ି ସବୁ ପରମିଶନ ଦିଆ ହେଇ ସାରିଛି। ତେଣୁ ଆମେ ବି ସାହାଯ୍ୟ କରୁଛୁ ଯେତେ ବି ଯେଉଁ ଆମର SDGs ଅଛନ୍ତି, ଯେଉଁ କମ୍ପାନୀ ମାନେ କୁ ଦାୟିତ୍ୱ ନେଇଛନ୍ତି ବିଭିନ୍ନ ଜିଲ୍ଲାରେ PNG network ଲେ କରିବା ପାଇଁ, ତାଙ୍କ ସାଙ୍ଗରେ ଆମେ ଯୋଗାଯୋଗରେ, ଡେଲି ଯୋଗାଯୋଗରେ ଅଛୁ ଏବଂ ତାଙ୍କୁ ଫେସିଲିଟେଟ୍ କରୁଛୁ। ଏବଂ ଏ ଯେଉଁ ସଂଖ୍ୟା ଅଛି ଧୀରେ ଧୀରେ ବଢ଼ିବାରେ ଲାଗିଛି। ଏବଂ ମୋର ଅନୁରୋଧ ସମସ୍ତଙ୍କୁ କି ଯେଉଁମାନେ PNG connection already ନେଇଯାଇଛନ୍ତି, ସେମାନେ PNG ବ୍ୟବହାର କରିବା ଆରମ୍ଭ କରନ୍ତୁ। PNG ସେଫର ବି ଅଛି, ଇଜିଅର ବି ଅଛି, ୟୁଜ୍ କରିବାଟା ବି ଇଜି ଅଛି, ରିଫିଲିଂର ସେଠି ଦରକାର ନାହିଁ ଏବଂ ଯଦି ଆମେ ଦେଖିବା ସେଟା ଚିପର ମଧ୍ୟ ହେଉଛି। ତେଣୁକରି ମୋର ରିକ୍ୱେଷ୍ଟ କି ଯେଉଁମାନେ ବି PNG connection already ନେଇସାରିଛନ୍ତି, ସେମାନେ ତାର ଉପଯୋଗ ଆରମ୍ଭ କରନ୍ତୁ। ଯେଉଁଠି ଯେଉଁଠି ବି PNGର ନେଟୱାର୍କ ଯାଇଛି, ସେମାନେ ଆପ୍ଲାଇ କରନ୍ତୁ PNGର କନେକ୍ସନ୍ ନେବା ପାଇଁ। ଆମେ ସବୁ ଅଏଲ୍ ମାର୍କେଟିଂ, ଆମର ଯେଉଁ SDG ଅଛନ୍ତି, CB CGDs ଅଛନ୍ତି, ତାଙ୍କୁ ଆମେ ଡେଲି ବେସିସ୍ରେ ମନିଟର କରୁଛୁ କି ଆପଣ ନେଟୱାର୍କ ଶୀଘ୍ର ଏକ୍ସପାଣ୍ଡ କରନ୍ତୁ ଏବଂ ଯେଉଁମାନେ କନେକ୍ସନ୍ ପାଇଁ ଆପ୍ଲାଇ କରିଛନ୍ତି ତାଙ୍କୁ ଇମିଡ଼ିଏଟଲି କନେକ୍ସନ୍ ଦିଅନ୍ତୁ ଏବଂ ଯେଉଁମାନେ କନେକ୍ସନ୍ ନେଇଯାଇଛନ୍ତି ତାଙ୍କର ବର୍ଣ୍ଣର ପର୍ଯ୍ୟନ୍ତ ଗ୍ୟାସ୍ କେମିତି ଶୀଘ୍ର ପହଞ୍ଚିବ, ସେମାନେ ୟୁଜ୍ କରିବା ଆରମ୍ଭ କରିବେ, ତା ପାଇଁ ମଧ୍ୟ ସମସ୍ତଙ୍କୁ ଅନୁରୋଧ।
CGD.
ସାର୍, PNG ପାଇଁ କିଛି ଟାର୍ଗେଟ ରଖାଯାଇଛି? ପୂର୍ବରୁ ମନ୍ତ୍ରୀ କହୁଥିଲେ 3 ମାସ ଭିତରେ ସହରାଞ୍ଚଳରେ ଯୋଗାଇ ଦିଆଯିବ।
ଆମେ 3 ମାସ ଆମେ ପ୍ରାୟୋରିଟିରେ ରଖିଛୁ କି 3 ମାସରେ ଯେତେ ବେଶୀ ହେଇପାରେ ଆମେ ନେଟୱାର୍କଟାକୁ ଏକ୍ସପାନ୍ସନ୍ କରିବା। ତେଣୁ 3 ମାସ ଲାଗିପାରେ, ହୁଏତ ଟିକେ ବେଶୀ ସମୟ ବି ଲାଗିପାରେ, ବଟ୍ ଆମେ ଟାର୍ଗେଟ ଦେଇଛୁ ସବୁ CGD ମାନଙ୍କୁ କି ଆପଣ ନେକ୍ସଟ 3 ମାସରେ ଯେତେ ମ୍ୟାକ୍ସିମମ୍ ଆପଣ କଭରେଜ କରିପାରିବେ ଆପଣ କରନ୍ତୁ।
ଏବେ ସାର୍ ଷ୍ଟାଟସ୍ କଣ? କେତେ କେତେ PNG connection ହେଇଛି, କୋଉ କୋଉ ସହରକୁ ହେଇଛି?
ସୋ ଆପଣମାନେ ଜାଣିଛନ୍ତି, ଆପଣ ଭୁବନେଶ୍ୱର ରହୁଛନ୍ତି, ଭୁବନେଶ୍ୱର, କଟକ, ବ୍ରହ୍ମପୁର, ସମ୍ବଲପୁର, ପୁରୀ, ଏ ପ୍ରକାରରେ ପ୍ରାୟ ସବୁ ଜିଲ୍ଲାରେ ଆରମ୍ଭ ହେଇଯାଇଛି। ସବୁ 30ଟି ଜିଲ୍ଲା ପାଇଁ କୌଣସି ନା କୌଣସି କମ୍ପାନୀକୁ ଅଲରେଡ଼ି ଦାୟିତ୍ୱ ଦିଆଯାଇଛି। ପ୍ରାୟ 20ଟା ଜିଲ୍ଲାରେ ଏଇଟା କାମ ଜୋରସୋରରେ ଚାଲିଛି। ଆଉ କିଛି ଜିଲ୍ଲାରେ ବର୍ତ୍ତମାନ ନେଟୱାର୍କ ଲେଇଂ ଚାଲିଛି, ସେଠି ହୁଏତ କନେକ୍ସନ୍ ଦେବାଟା ଆରମ୍ଭ ନ ହେଇଥିବ, ବଟ୍ ସବୁ ଜାଗାରେ ନେଟୱାର୍କ ଲେଇଂ ଚାଲିଛି ଏବଂ ଯେଉଁ ଆଗୁ ଯାହା ସ୍ପିଡ୍ ଥିଲା ତାଠୁ ଯଥେଷ୍ଟ ବେଶୀ ସ୍ପିଡରେ ବର୍ତ୍ତମାନ ନେଟୱାର୍କ ଏକ୍ସପାନ୍ସନ୍ ଏବଂ କଷ୍ଟମର୍ସକୁ କନେକ୍ସନ୍ ଦିଆଯାଉଛି।
ଭୁବନେଶ୍ୱର ସିଟି ଫୁଲି କଭର୍ସ?
ନାଇଁ, ଏବେ କଭର ହେଇନାହିଁ ଫୁଲି।
କୌଣସି ସିଟି ଫୁଲି?
ନାଇଁ, ଫୁଲି କଭର୍ଡ ହେଇନାହିଁ, କିନ୍ତୁ ଆମର ଲକ୍ଷ୍ୟ ଅଛି କି ଆମେ ଯେତେ ଶୀଘ୍ର ପାରିବା ଆମେ ସିଟିଜ୍ ଗୁଡ଼ାକୁ କଭର କରିବା। For example, Puri would be our priority, Bhubaneswar is priority. ଆମେ ସବୁ ଜିଲ୍ଲାକୁ ରଖିଛୁ, ଆଟଲିଷ୍ଟ ଯେଉଁ ଅର୍ବାନ୍ ଏରିଆ ଅଛି ସେଠି ଆମେ ଶୀଘ୍ର PNG connection ଦେଇପାରିବା।
ସାର୍, ଆଉ ଗୋଟେ ଡୋମେଷ୍ଟିକ୍ LPG ନେଇ ଗୋଟେ ଲୋକଙ୍କର କନସର୍ନ ଯେ ଆପଣ 15, 25 ଡେଜ୍ ରଖିଛନ୍ତି ଡେଲିଭରି ବୁକିଂ ପାଇଁ, କିନ୍ତୁ ପ୍ରାୟତଃ ଡେଲିଭରି ସାର୍ ଲେଟ୍ ହେଉଛି, 20 ଦିନ, 25 ଦିନ ଏମିତି ହେଉଛି।
VIP quota ବି ଚାଲିଛି ସାର୍।
ରହିବ କି କିଛି?
25 ଦିନ ଡେଡଲାଇନ୍, କିନ୍ତୁ 4 ଦିନ ବି ଲୋକ ସିଲିଣ୍ଡର ପାଉଛନ୍ତି। Is there VIP quota availed by the dealers?
No, there is There is no VIP quota.
No VIP quota.
ଏବଂ ସେଥିପାଇଁ ଯେଉଁ ଆମର ଷ୍ଟେଟ୍ କୋଅର୍ଡିନେଟର କହୁଥିଲେ କି ଡିଜିଟାଲ ବୁକିଂ କରନ୍ତୁ, ଡିଜିଟାଲ ବୁକିଂ, because ଏଇଟା ସବୁ digital booking is completely controlled by the system. ସେ ଆପଣଙ୍କୁ ଆଉ 25 ଦିନ ପୂର୍ବରେ ଆଲାଉ କରିବ ନାହିଁ। ତେଣୁ
ଏ ଫଣ୍ଡାଟା ବୁଝିବନି। ଗ୍ରାମାଞ୍ଚଳ ଲୋକ କଣ କମ ଖାଆନ୍ତି କି? ସହରାଞ୍ଚଳ ଲୋକ କଣ ଅଧିକ ଖାଆନ୍ତି କି?
ନାଇଁ।
ତାଙ୍କ ପାଖରେ କମ ଲୋକ କି ୟାଙ୍କ ପାଖରେ ବେଶୀ ଲୋକ କି? Why 45, why 25?
जो ପାଷ୍ଟ ଏକ୍ସପିରିଏନ୍ସ ଅଛି, ପାଷ୍ଟ ଏକ୍ସପିରିଏନ୍ସ जो ଉଜ୍ୱଲାରେ ବି ଅଛି କି ପ୍ରାୟ 45 ଯୋଉ ଲୋକ, ଦେଖନ୍ତୁ, ଆଜିକାଲି ତ ସବୁ ଡେଟା ଆଭେଲେବଲ୍ ଅଛି, ଠିକ୍ ଅଛି। जो ଭାରତ ସରକାର ପାଖରେ ଯାହା ଡେଟା ଆଭେଲେବଲ୍ ଥିଲା, ସେ ଡେଟାରେ ଦେଖାଗଲା କି ଉଜ୍ୱଲାର ରିଫିଲ୍ କେତେ ଦିନ ପରେ ନେଉଛନ୍ତି। ତେଣୁ ସେଥିରେ ଦେଖାଗଲା କି ଲୋକ ପ୍ରାୟ 2 ମାସ ପରେ ରିଫିଲ୍ ନେଉଛନ୍ତି, ଠିକ୍ ଅଛି। जो ପାଷ୍ଟ 3-4 ବର୍ଷର ଡେଟା ଉପଲବ୍ଧ ଅଛି, ସେଥିରେ ଦେଖାଗଲା କି ଜେନେରାଲି 2 ମାସ ପରେ ହିଁ ସେମାନେ ରିଫିଲ୍ ନେଉଛନ୍ତି। ସେଥିପାଇଁ ଏ 45 ଦିନ ପାଇଁ ଅନ୍ ଆନ୍ ଆଭରେଜ, ସେଥିପାଇଁ ଏ 45 ଦିନର ଲିମିଟଟା ଫିକ୍ସ କରାହେଇଥିଲା।
ବୁକିଂ ପରେ ଡିଲେ ସାର୍ ହେଉଛି, ସେମାନଙ୍କ ପାଇଁ କିଛି ଇନଷ୍ଟ୍ରକ୍ସନ ଆପଣ ରହିବ କି?
କ'ଣଟା?
ଏଜେନ୍ସି ଗୁଡ଼ା ସାର୍, ବୁକିଂ ପରେ ଡିଲେ ହେଉଛି।
नहीं, ଭାରତ ସରକାର ନାହିଁ, ଏଟା ଟିମ୍ ୱାର୍କ ଅଛି, ଏଟା ଟିମ୍ ୱାର୍କ ଅଛି। ଏଟା ଆପଣ ଦେଖିବେ, ମାନେ ଏଥିରେ ପୁରା ଭାରତ ସରକାର, ରାଜ୍ୟ ସରକାର, ସବୁ ଅଏଲ ମାର୍କେଟିଂ କମ୍ପାନିଜ ସମସ୍ତେ ଆମେ ମିଶିକି କରୁଛୁ ଏଟା ଏବଂ ଡିଷ୍ଟ୍ରିକ୍ଟ ଆଡମିନିଷ୍ଟ୍ରେସନ। ଏଟା ବିଲକୁଲ ଟିମ୍ ୱାର୍କ ଅଛି ଆଣ୍ଡ ଆଜ୍ ଅ ଟିମ୍ ଆମେ କାମ କରୁଛୁ। ସେଥିପାଇଁ ଆପଣ ଆଜି ଦେଖୁଛନ୍ତି କି ଆମର ଅଏଲ ମାର୍କେଟିଂ କମ୍ପାନିଜ ତିନିଟା, ଇଣ୍ଡିଆନ୍ ଅଏଲ, ଆମର କମଲ ଶୀଲ ଜି ଅଛନ୍ତି, ଷ୍ଟେଟ୍ କୋଅର୍ଡିନେଟର ଅଛନ୍ତି, ଆମର HPCL ର ଷ୍ଟେଟ୍ ହେଡ୍ ଏଠି ବସିଛନ୍ତି, ଆମର BPCL ର ଷ୍ଟେଟ୍ ହେଡ୍ ଏଠି ବସିଛନ୍ତି। It is a completely team work and ଯାହା ସିଚୁଏସନ୍ ଅଛି, as a team work we are trying to sort it out.